ଏ ବର୍ଷ ଦୀପାବଳିରେ ବାଣ ମନା। ବାଣ ଫୁଟା ଓ ବିକ୍ରି ଉପରେ ଲାଗିଲା ନିୟମ। ଦିଲ୍ଲୀରେ ପ୍ରଦୂଷଣ ରୋକିବା ପାଇଁ ନିଷ୍ପତ୍ତି। ନିୟନ୍ତ୍ରଣ ବାହାରେ ହେଉଛି ଦିଲ୍ଲୀର ପ୍ରଦୂଷଣ। ବାୟୁ ପ୍ରଦୂଷଣରେ ଆଗରେ ରହୁଛି ଦିଲ୍ଲୀ ସହର। ଦିଲ୍ଲୀବାସୀ ମଧ୍ୟ ପ୍ରଦୂଷଣ ପାଇଁ ହନ୍ତସନ୍ତ ହେଉଛନ୍ତି। ବାୟୁ ପ୍ରଦୂଷଣ ଯୋଗୁଁ ଶ୍ୱାସଜନିତ ରୋଗରେ କଷ୍ଟ ପାଉଛନ୍ତି ଲୋକେ। ତେବେ ବର୍ତ୍ତମାନ ଦିଲ୍ଲୀରେ ପ୍ରଦୂଷଣ ରୋକିବା ନେଇ ବିଭିନ୍ନ ପ୍ରକାରର ପଦକ୍ଷେପ ନେଉଛନ୍ତି ସରକାର। ସେଥିମଧ୍ୟରେ ରହିଛି ବାଣ ବିକ୍ରି ଓ ବାଣ ଫୁଟାଇବା ନିଷେଧ। ଦିଲ୍ଲୀ ସରକାର ଘୋଷଣା କରିଛନ୍ତି ଯେ ଏବର୍ଷ ଦୀପାବଳି ସମୟରେ ଦିଲ୍ଲୀ ଓ ରାଜଧାନୀ ଅଞ୍ଚଳରେ ସମସ୍ତ ପ୍ରକାରର ବାଣ ତିଆରି, ବିକ୍ରି, ଗଚ୍ଛିତ ରଖିବା ଓ ଫୁଟାଇବା ନିଷେଧ। ଶୀତ ଋତୁରେ ପରିବେଶ ପ୍ରଦୂଷଣକୁ ରୋକିବା ପାଇଁ କାର୍ଯ୍ୟାନୁଷ୍ଠାନ ଅଂଶସ୍ୱରୂପ ଏହି ନିଷ୍ପତ୍ତି ନିଆଯାଇଛି ବୋଲି ପରିବେଶ ମନ୍ତ୍ରୀ କହିଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀରେ ମନ୍ତ୍ରୀ ସୂଚନା ଦେଇଛନ୍ତି ଯେ ସାରା ସହରରେ କଟକଣାକୁ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରିବା ପାଇଁ ଦିଲ୍ଲୀ ପୋଲିସକୁ କୁହାଯିବ। ଗତ 3 ବର୍ଷ ହେଲା ଦିଲ୍ଲୀରେ ବାଣ ଉପରେ କଟକଣା ଲାଗି ଆସୁଛି। ଗତ 5 ବର୍ଷ ହେଲା ଦିଲ୍ଲୀରେ ବାୟୁମାନରେ ଉନ୍ନତି ଘଟିଥିଲେ ମଧ୍ୟ ଏହାକୁ ଆହୁରି ଭଲ କରିବାରେ ଆବଶ୍ୟକତା ରହିଛି। ସେଥିପାଇଁ ବାଣ ଉପରେ ଏବର୍ଷ ମଧ୍ୟ କଟକଣା ଲଗାଗଲା ବୋଲି ସେ କହିଛନ୍ତି। ଏନ୍ସିଆର୍ ରାଜ୍ୟଗୁଡ଼ିକ ବାଣ ଲାଇସେନ୍ସ ଦେବାରୁ ନିବୃତ୍ତ ରହିବା ପାଇଁ ସେ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିଛନ୍ତି। ଧାର୍ମିକ ପରମ୍ପରାକୁ ପାଳନ କରିବା ବେଳେ ଲୋକଙ୍କ ନିରାପତ୍ତାକୁ ଦୃଷ୍ଟିରେ ରଖାଯିବା ଆବଶ୍ୟକ। ଦିଲ୍ଲୀବାସୀ ଦୀପ ଜାଳି ଦୀପାବଳି ପାଳନ କରିବେ ବୋଲି ସେ କହିଛନ୍ତି। ଗତବର୍ଷ ଦୀପାବଳିରେ ବାଣ ଫୁଟାଇଲେ 6 ମାସ ଜେଲ୍ ଓ 200 ଟଙ୍କା ଜରିମାନା ଦେବାକୁ ପଡ଼ିବ ବୋଲି ସରକାର ଘୋଷଣା କରିଥିଲେ। ସେହିପରି ବାଣ ଉତ୍ପାଦନ, ଗଚ୍ଛିତ କରିବା ଓ ବିକ୍ରି କରିବା ପାଇଁ ବିସ୍ଫୋରକ ଆଇନର ଧାରା 9B ଅନୁସାରେ 3 ବର୍ଷ ଜେଲ୍ ଓ 5000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିବ ବୋଲି ଘୋଷଣା କରାଯାଇଥିଲା। Bureau report, rising Odisha.